ଆଜି ମୁଁ ଏତେ ଦୁଃଖରେ ଅଛି, ମାନେ ସେଇଟା ଖାଲି ଆପଣମାନଙ୍କ ଖରାପ କମେଣ୍ଟ ଯୋଗୁଁ ମୁଁ ଦୁଃଖରେ ଅଛି। ପ୍ଲିଜ୍ ଆଉ ସେମିତି ଖରାପ କମେଣ୍ଟ କେବେ କରନି। ଯଦି ସେଇଟା ଆମ ମନକୁ ଗଲେ କେତେ କଷ୍ଟ ହେବ, ସେଇଟା ଆମେ ଜାଣିଛୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ କୁଆଡ଼େ ଯିବିନି ବୋଲିକି ବାହାରେ ବସି ଦେଇଛି, ଦେଖିପାରୁଥିବେ ରୁମ୍ ବାହାରେ ହିଁ। କଥା କ'ଣ କି, ଆମେ ସମସ୍ତେ ନେଇକି କ'ଣ ସେ ପାହାଚରେ ପୁରା ଭର୍ତ୍ତି ବସିବେ, ଏଇ ଏ ପାଖରେ ପୁରା ଭର୍ତ୍ତି, ଆଉ ମୁଁ ଯେଉଁଠି ବସିଛି ଏଠି ମଧ୍ୟ ଭର୍ତ୍ତି। ମାନେ ଏଠି ତ ଭର୍ତ୍ତି ହେବନି, ଗୋଟେ 4-5 ଜଣଙ୍କୁ ଏଇଠି ହେବ। ଏଇଠି ରାଉଣ୍ଡ କରି ବସିବେ, ତାପରେ ମଝିରେ ଜଣେ ବସିବ, ତାପରେ ସେଇଠି ତ ପୁରା ଲାଇନ୍ ତଳ। ହଁ, ସେମିତି ଆସିକି ରାତିରେ ଆମେ ଗପ କରିବୁ, ଭୂତ ଗପ କି ଛୋଟବେଳର ସୁଇଟ୍ ମେମୋରି, ହଁ କ'ଣ ଅଛି ସେସବୁ କଥା ହବୁ। ଆଉ ତ ଏଇଠି ଶୀତ ଟାଇମ୍ରେ ଆମେ ନିଆଁ ଲଗାଉଥିଲୁ। ଏବେ ତ ଖରା, ପୁରା ଖରା ହେଉଛି, ପାରି ହେଉନି ଖରା, ସେଥିପାଇଁ ବୋଲିକି ଆଉ ନିଆଁ ଲଗାଉନୁ। ମାନେ ଖରା ଏତେ ହେଉଛି, ମାନେ କାହିଁକିନା କମ୍ପାନୀର ହାୱା ସବୁ ପଳେଇ ଆସିଛି, ଆଉ ଖରାକୁ ଖରା ମଧ୍ୟ ହେଉଛି, ସେଥିପାଇଁ ଗରମ ବେଶୀ ହେଉଛି। ତ ସେଥିପାଇଁ ବୋଲିକି ଲଗାଉନୁ, ଖାଲି ଆସୁଛୁ, ବସୁଛୁ, ଗପୁଛୁ, 11:30 ଯାଇ ଯାଉଛୁ, ଶୋଇଦେଉଛୁ। ପୁଣି ସକାଳୁ ସକାଳୁ ଉଠୁଛୁ, କାମ ସରଉଛୁ, କାମ କରିକି ଦିନରେ ଆଉ ଟିକେ କେତେ ଘଣ୍ଟା ବସିକି ପଳେଇବୁ କାମ କରିବା ପାଇଁ। ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଥିରୁ ଷ୍ଟାର୍ଟ କରିବା ହେଲା। ତ ମୁଁ ବହୁତ ଦୁଃଖର କଥା କହିବା ପାଇଁ ଯାଉଛି, ସେଥିପାଇଁ ବୋଲିକି ଏ ବ୍ଲଗ୍ ମୁଁ ବନାଉଛି। ତ ନିଶ୍ଚୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟେ। ତ ସାଙ୍ଗମାନେ, ମାନେ ଏତେ ଦୁଃଖରେ ଅଛି ଯେ କହିବା ପାଇଁ ମଧ୍ୟ କେମିତି ଲାଗୁଛି। ତ କହିବା ପାଇଁ ପଡ଼ିବ ନା ମୁଁ କାହିଁକି ଦୁଃଖରେ ଅଛି ବୋଲିକି। ମୁଁ କହିଲେ ହିଁ ଆପଣମାନେ ଜାଣିବେ କି ମୁଁ କାହିଁକି ଦୁଃଖରେ ଅଛି ବୋଲି। ତ ଚାଲନ୍ତୁ, ମୁଁ କହିଦେଉଛି ମୁଁ କାହିଁକି ଦୁଃଖରେ ଅଛି ବୋଲି। ତ ଭାଇମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛ, ମନା ନାହିଁ, କିନ୍ତୁ ଏତେ ଖରାପ ଖରାପ କମେଣ୍ଟ କରୁଛ ଯେ ସେଇଟା ପଢ଼ିଲା ଟାଇମ୍ରେ କିଛି ଭଲ ଲାଗୁନି। ସେଇଟା ମୁଁ ଏକୁଟିଆ ପଢ଼ୁନି, ସେଇ କମେଣ୍ଟ ମୋ ପରିବାର ସମସ୍ତେ ପଢ଼ୁଛନ୍ତି, ମୋ ଭାଇ, ଦିଦି, ବାପା, ମା ସମସ୍ତେ ପଢ଼ୁଛନ୍ତି। କ'ଣ ମୁଁ ଏକୁଟିଆ ପଢ଼ୁଛି ସେ କମେଣ୍ଟକୁ? ଏତେ ଖରାପ କମେଣ୍ଟ କରୁଛ ଯେ ଯଦି ଆପଣମାନେ କମେଣ୍ଟ କଲା ସମୟରେ ଆପଣଙ୍କ ପାଖରେ କି ମା ହଉ ଭଉଣୀ ହଉ ଥିଲେ ଆପଣମାନଙ୍କୁ କେମିତି ଲାଗିବ? ସେଥିପାଇଁ ବୋଲିକି କହୁଛି, ପ୍ଲିଜ୍ ଯଦି କମେଣ୍ଟ କରିବା ପାଇଁ ଚାହୁଁଛ, ଟିକେ ଭଲ କମେଣ୍ଟ କର, ଯେମିତିକି ଦେଖିଲେ ପଢ଼ିବା ପାଇଁ ଇଚ୍ଛା ହେବ। ଆପଣମାନେ ତ ସେମିତି କରୁନ, ଆଉ ଯାହା ମନରେ ଆସୁଛି ସେୟା ଲେଖିଦେଉଛ। ଏତେ ଖରାପ ଲେଖୁଛ ଯେ ସେଇଟା ପଢ଼ିବା ପାଇଁ ବି ଇଚ୍ଛା ହେଉନି। ହଁ ଭଉଣୀ, ତୁମ ଭିଡ଼ିଓ ଦେଖି ଭଲ ଲାଗିଲା କି ତୁମେ ଭଲ ଭଲ ଭିଡ଼ିଓ କରୁଛ, ଏମିତି କମେଣ୍ଟ କଲେ ଗୋଟେ ପରି, ହଁ କେତେ ସୁନ୍ଦର ଏ ଭାଇ କମେଣ୍ଟ କରିଛି ବୋଲି ମୁଁ ଭାବିବି। ଆଉ ମୋ ପରିବାର ବି କେତେ ଖୁସି ହେବେ କି ଏଇ ପିଲାଟା ଏତେ ସୁନ୍ଦର କମେଣ୍ଟ କରିଛି ବୋଲିକି, ସେ ବର୍ଷ ଆଉ ଟିକେ ବଞ୍ଚିବ ବୋଲିକି ଆଶୀର୍ବାଦ ବି ଦେବେ। ଆପଣ ତ ସେମିତି କିଛି ନାହିଁ, ଯାହା ମାଇଣ୍ଡରେ ଅଛି ସେୟା ଲେଖି ଦେଉଛ। ଟିକେ ବି ଭାବୁନ କି ଏ ଭଉଣୀମାନେ ବ୍ଲଗ୍ କଲେ କେତେ କଷ୍ଟ କରି ବ୍ଲଗ୍ କରୁଛନ୍ତି ବୋଲି। ସେଇଟା ମୁଁ ଜାଣିଛି, ଆଉ ଯିଏ ଯିଏ ବ୍ଲଗ୍ ବନାଉଛନ୍ତି ସେମାନେ ବି ଜାଣିଛନ୍ତି କି ବ୍ଲଗ୍ କଲେ କେତେ କଷ୍ଟ ହୁଏ ବୋଲି। ଆପଣମାନେ କ'ଣ, ଆପଣମାନେ କିଛି ଜାଣିନ, ଖାଅ ପିଅ ଶୁଅ, ଆଉ ଯାହା ଭିଡ଼ିଓ ଟିକେ ଦେଖୁଛ ସେଇଠି ଖରାପ କମେଣ୍ଟ କର, ସେତିକି ଛଡ଼ା ଆଉ କିଛି ଜାଣିନ ତମେ। ଆପଣମାନଙ୍କୁ କହିଲେ ବି ଆମର ହିଁ ଟାଇମ୍ ୱେଷ୍ଟ ହେବ, କିନ୍ତୁ କହିବା ପାଇଁ ପଡ଼ିବ ଟାଇମ୍ ବାହାର କରିକି, ସେଇଟା ପୁଣି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ବୋଲି। ସେଥିପାଇଁ ବୋଲିକି କହୁଛି, ପ୍ଲିଜ୍ ଏମିତି ଖରାପ କମେଣ୍ଟ କରିବା ପାଇଁ ଛାଡ଼ିଦିଅ, ଆଉ କେବେ କରନି। ଗୋଟେ ଭିଡ଼ିଓ ନା ଦୁଇଟା, ଯେକୌଣସି ଭିଡ଼ିଓ, ଯାହା ଭିଡ଼ିଓ ଦେଖିଲେ ବି ସେଇଠି ବି ସେଇ ଗୋଟେ ଖରାପ କମେଣ୍ଟ ହିଁ କରୁଛ। ଆପଣଙ୍କୁ ଟିକେ ବି ଲାଗୁନି କି ଏ କମେଣ୍ଟ କରୁଛି ସେମାନେ କେମିତି ଭାବିବେ ବୋଲି? ସେମିତି କିଛି ନାହିଁ। କମେଣ୍ଟ କଲା ଟାଇମ୍ରେ ଭାବି ଚିନ୍ତି କର, କ'ଣ କମେଣ୍ଟ କଲେ ଭଲ ଥିବ।
ସେମାନେ ଆମକୁ ସେ କମେଣ୍ଟ ଦେଖି ପଢ଼ି ଆମକୁ ଖୁସି କରାଇବେ ବୋଲି। ଆପଣମାନେ ତ ସେମିତି କିଛି ଆରେ ନାଇଁ, ଭାବନା ତ ନାଇଁ ଆପଣମାନଙ୍କୁ। କ'ଣ ଯାହା ମନରେ ଅଛି ବୋଲି ତାହା ଲେଖିଦେବ ନା କ'ଣ? ଭାବିବା ଦରକାର କି କେମିତି କମେଣ୍ଟ କଲେ ଭଲ ଥିବ ବୋଲି। ଏତେ ଖରାପ କମେଣ୍ଟ କରୁଛ ଯେ, ଏତେ ଖରାପ କମେଣ୍ଟ କରୁଛ, ପଢ଼ି ହଉନି। ସେଇଟା ମୋତେ ବାଧୁଛି ଆପଣମାନେ ସେମିତି କମେଣ୍ଟ କଲେ, କାହିଁକି ନା ମୁଁ ଏତେ କଷ୍ଟ କରି ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ ବୋଲି। ଯଦି ଦେଖିବାର ଇଚ୍ଛା ତ ଦେଖିବ। ମୁଁ କ'ଣ ଜବରଦସ୍ତି କଲା ପରେ ଆପଣମାନେ ଦେଖୁଛ ଭିଡ଼ିଓ? ମୁଁ ତ କିଛି ଜବରଦସ୍ତି କରୁନି। ଆପଣମାନେ ଦେଖିଲେ ହିଁ ମୋ ଭିଡ଼ିଓ, ଆଉ କିଏ ଦେଖିବେନି। ଆପଣମାନେ ନ ଦେଖିଲେ କିଛି ନାହିଁ, ଦେଖିବା ଲୋକ କେତେ ଅଛନ୍ତି, ସେମାନେ ଦେଖିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ଖାଲି ଆପଣମାନେ ନା କ'ଣ, କେତେ ଶହ ଶହ ଲୋକ ଅଛନ୍ତି। ଖାଲି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି? ଯାହା ପାଇଲେ ତାହା କମେଣ୍ଟ କରୁଛ। ସେଇଟା ଆମ ମନକୁ ଗଲେ କେତେ କଷ୍ଟ ହେବ, ସେଇଟା ଆମେ ଜାଣିଛୁ। ବ୍ଲଗ୍ ବନେଇବା ପାଇଁ ଆମେ ଭାବିବୁ, ଗୋଟେ ଦିନ ପୁରା ଭାବିବୁ ଆଜି କ'ଣ ବ୍ଲଗ୍ ବନେଇବୁ କି କ'ଣ ବ୍ଲଗ୍ କଲେ ଲୋକ ଏଣ୍ଟରଟେନମେଣ୍ଟ ହେବେ ବୋଲି, ଆଜି କେଉଁ ଭିଡ଼ିଓ ଯିବ, କେତେବେଳେ ଅପଲୋଡ଼ ହେବ, ସେଇ ଭାବନା ସବୁ ଆମ ମାଇଣ୍ଡରେ ଥିବ। ସେଇଟା ଭାବି ଭାବି କରି ମୁଣ୍ଡ ପୁରା ଗରମ ହେଇଯିବ, ତାପରେ ଆମେ କିଛି କରିପାରିବୁନି। ଅଧା ଲୋକ 3-4 ଜଣ ଥାଇକି ବ୍ଲଗ୍ କରନ୍ତି, ହେଲେ ମୁଁ ଏକୁଟିଆ ଲଢ଼ୁଛି ଏଇଠି। ଏପଟେ ଘର କାମ କରି, ଏ ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରି, ସେଇଟା ଅପଲୋଡ଼ କରି, ସେ ସବୁ କାମ କଲା ବେଳକୁ ଏତେ ମୋର ଟେନସନ୍ ଏମିତି ହେଉଛି ଯେ ଦିନକୁ ଦିନ ମୁଁ ଆଜି ବ୍ଲଗ୍ ଛାଡ଼ିପାରିବି ନା ନାହିଁ, କି ଆଜି କି ବ୍ଲଗ୍ ବନେଇ ପାରିବି ନା ନାହିଁ ବୋଲିକି ଏତେ ଭାବୁଛି। ହେଲେ ସେ ଭାବନା ଗୋଟେ କମେଣ୍ଟରେ, ସେ ଗୋଟେ ଖରାପ କମେଣ୍ଟରେ କୁଆଡ଼େ ଉଡ଼େଇ ନେଇଯାଉଛି ଯେ। ଆଜି ମୁଁ ଏତେ ଦୁଃଖରେ ଅଛି ମାନେ ସେଇଟା ଖାଲି ଆପଣମାନଙ୍କ ଖରାପ କମେଣ୍ଟ ଯୋଗୁଁ ମୁଁ ଦୁଃଖରେ ଅଛି, ନହେଲେ ମୁଁ କେବେ ଦୁଃଖରେ ନାହିଁ। ମୁଁ ଏନି ଟାଇମ୍ ହସ ଖୁସିରେ ଥିବି। ହେଲେ ସେ ଗୋଟେ ପଦ ଖରାପ କମେଣ୍ଟ, ସେଇଟା ହିଁ ମୋ ମନକୁ ଯାଉଛି, ମୋ ମନ ପୁରା କଷ୍ଟ ହେଉଛି ମୋ ମନକୁ। ଆପଣମାନଙ୍କ ପାଇଁ ବୋଲିକି ଆମେ ମଧ୍ୟ କେତେ ଟାଇମ୍ ବାହାର କରିକି କହିବାକୁ ପଡ଼ିବ। କେତେ କହିଲେ ମଧ୍ୟ କିଛି ଫାଇଦା ନାହିଁ ଆପଣମାନଙ୍କୁ। ଯେତେ କହିଲେ ବି ସେତେ କମେଣ୍ଟ କରୁଥିବ ଖରାପ କମେଣ୍ଟ। ହାତ କେମିତି ଯିବ ଏଇ ଖରାପ କମେଣ୍ଟ କରିବାକୁ, ମୁଁ କିଛି ବୁଝିପାରୁନି। ଯଦି ଦେଖିବାର ହିଁ ଇଣ୍ଟରେଷ୍ଟ ନାହିଁ ତ ଦେଖୁଛ କାହିଁକି? ଦେଖିବାର ଇଚ୍ଛା ଥିଲେ ତ ଦେଖିବ। ଆପଣମାନଙ୍କୁ କହିଲେ ମଧ୍ୟ ବେକାର ହିଁ। ଏଇ ବ୍ଲଗ୍ରେ ମୁଁ ଏତିକି କହୁଛି ଆପଣମାନଙ୍କ ପାଇଁ, ଆଉ ଭାବୁଛି କି ଆଉ କେବେ କମେଣ୍ଟ କରିବନି ବୋଲିକି, ତ ଦେଖିବି। ଏଇ ବ୍ଲଗ୍ରେ ତ ଏତିକି କହିଲି, ପୁଣି ଥରେ ରିପିଟ୍ ହେବ ସେଇ କମେଣ୍ଟ, ଖରାପ କମେଣ୍ଟ। ତାପରେ ପୁଣି ଥରେ ମୁଁ ବ୍ଲଗ୍ କରିବି, ମାତ୍ର ଗୋଟେ ପଦରେ କରିବି କି ରେସପେକ୍ଟ ଦେବାରେ ଶିଖ। ରେସପେକ୍ଟ ଦେଲେ ହିଁ ସବୁ କିଛି ମିଳିବ, ରେସପେକ୍ଟ ନଦେଲେ କିଛି ମିଳିବନି। ରେସପେକ୍ଟ ଦେଲେ ହିଁ ସବୁ କିଛି ଅଛି ପାଖରେ, ରେସପେକ୍ଟ ଦେଲେ ହିଁ ସବୁ କିଛି କରିବେ ଆପଣମାନଙ୍କ ଗୋଡ଼ ତଳେ ଆସି। ସେଥିପାଇଁ ବୋଲିକି କହୁଛି, ରେସପେକ୍ଟ ଦେବାରେ ଶିଖ। ଯଦି ଆପଣମାନେ ଅନ୍ୟ ଜଣଙ୍କୁ ରେସପେକ୍ଟ କଲେ, ସେ ଅନ୍ୟ ଜଣେ ହିଁ ଆପଣମାନଙ୍କୁ ରେସପେକ୍ଟ କରିବେ। ଯଦି ଆପଣମାନେ ରେସପେକ୍ଟ କରୁନ, ତ ସେମାନେ ଆପଣମାନଙ୍କୁ କାହିଁକି ରେସପେକ୍ଟ କରିବେ? ଦେଖିଲେ ବି ନ ଦେଖିଲା ପରି ଯିବେ, ସେ ପୁଣି ନିଜ ପରିବାର ମାନେ। ତାପରେ ମନକୁ କେତେ କଷ୍ଟ ହୁଏ ତମେ ଜାଣିବ।
ଆପଣମାନଙ୍କୁ କହିଲେ ବି ଆମର ହିଁ ଟାଇମ୍ ୱେଷ୍ଟ ଯେ, ଆଉ କ'ଣ କରିବୁ? କହିବା ପାଇଁ ପଡ଼ିବ ଯେମିତି ହେଲେ ବି। କହିଲେ ସୁଧୁରିବ ବୋଲି ଭାବିକରି ଆମେ କହିବୁ। ଭାବୁଛି ଆଉ କେବେ ସେମିତି କମେଣ୍ଟ କରିବ ନାହିଁ ବୋଲି। ତ ପ୍ଲିଜ୍ ଆଉ ସେମିତି ଖରାପ କମେଣ୍ଟ କେବେ କରନି। ଯଦି କମେଣ୍ଟ କରିବା ପାଇଁ ଚାହୁଁଛ, ଚେଷ୍ଟା କର, ଚେଷ୍ଟା କର କି ଭଲ କମେଣ୍ଟ ଗୋଟେ କରିବି ବୋଲି। ତାପରେ ମୁଁ ମଧ୍ୟ ଖୁସି ହେବି କି ଏତେ ଭଲ କମେଣ୍ଟ କରିଛି ଏ ଭାଇ ବୋଲିକି। ତାପରେ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ କେତେ ଖୁସି ହେବେ। ଆପଣମାନେ ଭଲ କମେଣ୍ଟ କଲେ ଆପଣମାନଙ୍କୁ ବି ଖୁସି ଲାଗିବ ଆଉ ମୋତେ ମଧ୍ୟ ଖୁସି ଲାଗିବ। ଆପଣମାନେ ଏମିତି ଖରାପ କମେଣ୍ଟ କରିଦେଲେ କ'ଣ ମିଳିବ? କିଛି ତ ମିଳିବ ନାହିଁ ନା, କିଛି ଫାଇଦା ମଧ୍ୟ ନାହିଁ। ଆପଣମାନେ ନ ଦେଖିଲେ ନାହିଁ, ମୋର ଆଉ କେତେ ଜଣ ଅଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ଯିଏ ଯିଏ ଭଲ କମେଣ୍ଟ କରୁଛି, ସେମାନଙ୍କ ପାଇଁ ବି ମୁଁ ଆଉ କିଛି କଥା କହିବାକୁ ଚାହୁଁଛି କି ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି କି ସେଇଟା ପଢ଼ିଲେ ମଧ୍ୟ କେତେ ବଢ଼ିଆ ଲାଗୁଛି ସେ କମେଣ୍ଟ ପଢ଼ିବା ପାଇଁ। ତ ପରିବାର ପଢ଼ିଲେ ମଧ୍ୟ କେତେ ଖୁସି ହେଉଛନ୍ତି ସେ କମେଣ୍ଟକୁ। ତ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ କି ଏମିତି ଭଲ ପାଇବା ଦିଅ ଆଉ ଏମିତି ହିଁ ସପୋର୍ଟ କରୁଥାଅ। ଯଦି ଭିଡ଼ିଓ ଦେଖୁଛ ମାନେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଆପଣମାନେ ମୋତେ ସପୋର୍ଟ କରୁଛ ବୋଲିକି ମୁଁ ଟିକେ ଖୁସି ଅଛି। ତ ସେଥିପାଇଁ ବୋଲିକି ଆଉ ପୁଣି ଥରେ ଧନ୍ୟବାଦ ଜଣାଉଛି। ତ ଏମିତି ହିଁ ସପୋର୍ଟ କରୁଥାଅ। ଖାସ୍ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବନାଉଛି, ଯେହେତୁ ଯିଏ ଯିଏ ଭଲ କମେଣ୍ଟ କରୁଛ, ଖାସ୍ ସେମାନଙ୍କ ପାଇଁ। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ବୋଲିକି ମୋତେ ବ୍ଲଗ୍ ବନେଇବାରେ ବି ଟିକେ ଇଣ୍ଟରେଷ୍ଟ ଆସୁଛି। ତ ଯିଏ ଯିଏ ଖରାପ କମେଣ୍ଟ କରୁଛି, ସେମାନଙ୍କୁ ତ ଛାଡ଼, ସେମାନଙ୍କ ପାଇଁ କିଛି କଥା କହିବା ପାଇଁ ବି ଆମର ଟାଇମ୍ ୱେଷ୍ଟ ହେବ। କାହିଁକି ନା ଆମେ କେତେ ଘଣ୍ଟା ଖରାପ କମେଣ୍ଟ ଯିଏ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବୋଲି ଆମେ କେତେ କଷ୍ଟ କରି ବ୍ଲଗ୍ କରିବୁ ଯେ ତାଙ୍କମାନଙ୍କ ବିଷୟରେ କଥା ହେଲେ ବି ବେକାର। ତ ସେଥିପାଇଁ ବୋଲିକି କହୁଛି, ଯିଏ ଯିଏ ଭଲ କମେଣ୍ଟ କରିଛ, ସେମାନେ ସବୁବେଳେ ଖୁସିରେ ଥାଅ ଆଉ ମୋତେ ଏମିତି ହିଁ ଭଲ ପାଇବା ଦେଉଥାଅ। ମୁଁ କେତେ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟସ୍ ପଢ଼ିକି। ତ ସେଥିପାଇଁ ବୋଲିକି କହୁଛି, ଏମିତି ଭଲ ପାଇବା ଦେଲେ ମୁଁ ସବୁବେଳେ ଆପଣମାନଙ୍କୁ ବ୍ଲଗ୍ ନେଇକି ଆସିବି। ତ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେବେ ମୋ ବ୍ଲଗ୍ ଭିଡ଼ିଓ ଦେଖି। ତ ସେଥିପାଇଁ ବୋଲିକି କହୁଛି କି ଆପଣମାନେ ଏମିତି ସପୋର୍ଟ ସବୁବେଳେ କରୁଛ ବୋଲିକି ମୋତେ ଏତେ ଖୁସି ଲାଗୁଛି। ଏବେ ତ କହୁଛି ମୁଁ, ଯିଏ ଯିଏ ଭଲ କମେଣ୍ଟସ୍ କରୁଛ ସେମାନଙ୍କ ପାଇଁ। ଯିଏ ଯିଏ ଖରାପ କମେଣ୍ଟ କରୁଥିଲେ ସେମାନଙ୍କ ପାଇଁ କହିସାରିଲି। ଆଉ ଟିକେ କିଛି କହିବି ବୋଲେ ବି ବେକାର ସାଙ୍ଗମାନେ। ସେଥିପାଇଁ ବୋଲିକି ଆଉ ଯିଏ ଯିଏ ଖରାପ କମେଣ୍ଟସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଉ କିଛି କହିବା ପାଇଁ ଚାହୁଁନି ମୁଁ। ତ ଆଶା କରୁଛି ଏଇ ବ୍ଲଗ୍ଟେ ଦେଖିକି ଯିଏ ଯିଏ ଖରାପ କମେଣ୍ଟ କରୁଥିଲେ ସେମାନେ ସୁଧୁରିବେ ବୋଲିକି। ତ ପ୍ଲିଜ୍ ସେମିତି ଆଉ କେବେ କମେଣ୍ଟ କରନି। ଚେଷ୍ଟା କର ଆପଣମାନଙ୍କୁ କିଏ ଯେତିକି ରେସପେକ୍ଟ ଦେବେ ସେମିତି କମେଣ୍ଟ କର। କମେଣ୍ଟ କରିଲା ଟାଇମ୍ରେ ଭଲ ଭାବରେ କମେଣ୍ଟ କର, ତ ସେତେବେଳେ ଏତେ ଖୁସି ଲାଗିବ। ସେ ଖୁସି ବି ଆପଣମାନଙ୍କୁ ମୁଁ ସେୟାର କରିବି କି ଏ ଭାଇ ଏମିତି କମେଣ୍ଟ କଲା, କେତେ ସୁନ୍ଦର, ପଢ଼ିବା ପାଇଁ କେତେ ଭଲ ଲାଗୁଛି ବୋଲି। ତ ସେତେବେଳେ ଆପଣ କେମିତି ଲାଗିବ? କେତେ ଭଲ ଲାଗିବ ନା? ସେଥିପାଇଁ ବୋଲିକି କହୁଛି, ସବୁବେଳେ ଭଲରେ ରହିବା ପାଇଁ ଚେଷ୍ଟା କର ଆଉ ଭଲ ଭଲ କମେଣ୍ଟ କରିବା ପାଇଁ ଚେଷ୍ଟା କର। ଏମିତି ଖରାପ କମେଣ୍ଟ ହିଁ ଛାଡ଼ିଦିଅ। ଯେକୌଣସି ଭିଡ଼ିଓରେ ବି ଖରାପ କମେଣ୍ଟ ଆଉ ଜମାରୁ କର ନାହିଁ। କାହିଁକି ନା କେତେ କଷ୍ଟ କରି ବ୍ଲଗ୍ ଭିଡ଼ିଓ ଆମେ ନେଇକିରି ଆସିଲେ, ଆପଣମାନେ ସେ କଷ୍ଟର ଫଳକୁ ଗୋଟେ ସେକେଣ୍ଡରେ କୁଆଡ଼େ ପଠେଇ ଦେଉଛ, ସେ ମାତ୍ର ଗୋଟେ ଖରାପ କମେଣ୍ଟ ପାଇଁ। ଏପଟେ ରୋଷେଇ କରି କରି ଭାବୁଥିବୁ, ଝାଡ଼ୁ ମାରି ମାରି ଭାବୁଥିବୁ, ଆଜି କେଉଁ ବ୍ଲଗ୍ଟେ ବନେଇବି, କେଉଁ ବ୍ଲଗ୍ଟେ ବନେଇବି ବୋଲି। ଖାଇ ଖାଇ ବି ସେଇଟା ଭାବିବୁ କେଉଁ ବ୍ଲଗ୍ ବନେଇଲେ ଭଲ ହେବ ବୋଲି। ଆମେ କ'ଣ ଭଲରେ ଖାଇପାରୁଛୁ କି ବ୍ଲଗ୍ ଭିଡ଼ିଓ ବନେଇଲେ? ଜମାରୁ ନାହିଁ। ଭଲରେ ଖାଇପାରୁନୁ, ଭଲରେ ଶୋଇପାରୁନୁ।
ଆଉ ସେ ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ବି ଏତେ ଘଣ୍ଟା ଲାଗୁଛି। ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆମକୁ କେତେ ଘଣ୍ଟା ଲାଗୁଛି ଜାଣିଛ? ସେଇଟା ଆପଣମାନେ ଜାଣିବନି। ଜାଣିବା ପରି ହେଇଥିଲେ, ଯଦି ଜାଣିବା ପରି ହେଲେ ଏଇ ବ୍ଲଗ୍ରେ ନିଶ୍ଚୟ ଜାଣିବ। ରାତିରେ ହିଁ ଭିଡ଼ିଓ ଏଡ଼ିଟିଂ କରି ରଖିଦେବୁ, ଆଉ ସକାଳେ ସକାଳେ 3ଟା 3:30ରେ ଉଠିକି ଥମ୍ବନେଲ୍ ଏଡ଼ିଟିଂ କରିବୁ। ତାପରେ ସେ ଥମ୍ବନେଲ୍ ଏଡ଼ିଟିଂ କଲା ଟାଇମ୍ରେ କେତେ ଘଣ୍ଟା, ଗୋଟେ ଅଧଘଣ୍ଟା ନା ଘଣ୍ଟାଟି ଲାଗିବ। ତାପରେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ତ କେତେ ଘଣ୍ଟା, 5-6 ଘଣ୍ଟା, ମିନିମମ୍ 5-6 ଘଣ୍ଟା ଲାଗିବ। ତ କେତେ କଷ୍ଟ କରୁଛି ଦେଖନ୍ତୁ। ସେ ପୁଣି ମୁଁ ଏକୁଟିଆ, ମୋ ସାଙ୍ଗରେ କେହି ଅଛନ୍ତି ନା ମୁଁ ଭାବିବି କି ହଁ, ମୋ ଭଉଣୀ ଘର ଝାଡ଼ୁ ମାରିଦେବ, ଆଉ ଜଣେ ଲୁଗା ସଫା କରିବ, ତାପରେ ଆଉ ଜଣେ ରୋଷେଇ କରିଦେବ, ମୁଁ ବ୍ଲଗ୍ ଭିଡ଼ିଓ ବନେଇବି ବୋଲି। ମୁଁ ଏକୁଟିଆ ଲଢ଼ୁଛି ଏଇଠି, ମୋ ସାଙ୍ଗରେ କେହି ନାହାନ୍ତି। ମୋତେ କେତେ ଦୁଃଖ ଲାଗିବ, କେତେ କଷ୍ଟ ହେଉଛି ମୋ ମନକୁ, ସେଇଟା ମୁଁ ଜାଣିଛି। ଆଉ ଯିଏ ଯିଏ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଆପଣମାନଙ୍କ ପାଇଁ କହିଲେ ବି ବେକାର। ତ ପ୍ଲିଜ୍ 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 ଖରାପ କମେଣ୍ଟ କରିବା ପାଇଁ ଛାଡ଼ିଦିଅ, ଜମାରୁ ଖରାପ କମେଣ୍ଟ କର ନାହିଁ। ଯଦି ଏତେ ବି କମେଣ୍ଟ କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉଛି, ତ ଭଲ କମେଣ୍ଟ କାହିଁକି କରୁନ? ଖରାପ କମେଣ୍ଟ ହିଁ କାହିଁକି କରୁଛ? ମୁଁ ବୁଝିପାରୁନି। ସେ ଖରାପ କମେଣ୍ଟ ଛଡ଼ା ଆଉ ଭଲ କମେଣ୍ଟ ନାହିଁ କି? ଭଲ କମେଣ୍ଟ ବି ତ ଅଛି, ଭଲ କମେଣ୍ଟ ବି ତ କରିପାରିବ। ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ବୋଲି ମୁଁ କେତେ ଟାଇମ୍ ବାହାର କରିକି କହୁଛି। କେତେ ଟାଇମ୍ ବାହାର କଲେ ମୁଁ ଦେଖନ୍ତୁ ନା ଆପଣମାନେ ଶୁଣିବ ନା ମାଇଣ୍ଡରେ ରଖିବ ଏ କଥା। ଏବେ ଶୁଣିବ, ଏବେ ଛାଡ଼ିଦେବ। ଏବେ ଏ କାନରୁ ଶୁଣିଲେ ଆଉ ଟିକେ ଗଲେ ଏ କାନରୁ ଛାଡ଼ିଦେବ। ବୁଝ କି କେମିତି ରେସପେକ୍ଟ ଦେଲେ ହବ ବୋଲି। ଆପଣମାନେ କହିବ କି ଭଉଣୀ, ଆପଣଙ୍କ ଭିଡ଼ିଓ ଦେଖି ଭଲ ଲାଗୁଛି, ତ ମୁଁ କେତେ ଖୁସି ହେବି। ହଁ, ମୋ ଖୁସି ଦେଖି ଆପଣମାନେ ବି ଖୁସି ହେବେ ନା କି ମୋ କମେଣ୍ଟ ପଢ଼ି ଏ ଭଉଣୀ କେତେ ଖୁସି ହେଲା ଆଉ ମୁଁ ବି ଖୁସି ଅଛି ବୋଲି। ଯଦି ଭାବିଲା ପରି ହେଲେ ଆଶା କରୁଛି ଏ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଜାଣିବ ବୋଲି। ତ ଆଉ ବେଶୀ କିଛି କହିବିନି। ଯଦି ଆଉ ଦେଖିବି ଆଉ ସେମିତି ହିଁ ଖରାପ କମେଣ୍ଟ ଆସିଲା, ପୁଣି ଆଉ ନେକ୍ସଟ ବ୍ଲଗ୍ରେ କହିବି। ସେ ମଧ୍ୟ ଗୋଟେ ପଦ କହିବି କି ରେସପେକ୍ଟ ଦେବାରେ ଶିଖ। ରେସପେକ୍ଟ ଦେଲେ କ'ଣ ମିଳିବ କ'ଣ ନାହିଁ, ସେତେବେଳେ ଆପଣମାନେ ଜାଣିବ କି ଏ ଭଉଣୀ ସତରେ କହୁଥିଲା, ରେସପେକ୍ଟ ଦେଲେ କ'ଣ ମିଳିବ ମୁଁ ଏବେ ଜାଣିଲି ବୋଲି ଆପଣମାନେ ଭାବିବେ। ତ ଯିଏ ଯିଏ ଭଲ କମେଣ୍ଟ କରିଛି ସେମାନଙ୍କ ପାଇଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏମିତି ହିଁ ସପୋର୍ଟ କରୁଥାଅ, ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ସବୁବେଳେ ଥାଆନ୍ତୁ। ଠାକୁରଙ୍କୁ ମଧ୍ୟ ଡାକୁଛି, ଯିଏ ଯିଏ ମୋତେ ଭଲ କମେଣ୍ଟ କରୁଛ ସେମାନେ ସବୁବେଳେ ଖୁସିରେ ଥାଅ। ତ ଆଉ କିଛି କହିବାର ନାହିଁ, ତ ଏତିକି କହିବାର ଥିଲା ବୋଲିକି ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଆଶା କରୁଛି ବ୍ଲଗ୍ ଏଣ୍ଡ ଯାଏଁ ଦେଖିବ ବୋଲି। ତ ଏତିକିରେ ରଖୁଛି।